ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ 2ରୁ 3 ଦିନ ରହିଲା ରଜ। ତ ରଜ ପୂର୍ବରୁ ଯଦି ଆପଣମାନେ ନିଜର ମାନେ ବହୁତ ଜଣ ପାର୍ଲର ଯାଇକି ଆପଣମାନେ ଫେସିଆଲ୍ କରୁଥିବେ, କ୍ଲିନଅପ୍ କରୁଥିବେ, ଆପଣମାନେ ବ୍ଲିଚ୍ କରୁଥିବେ, ଏସବୁ ଜିନିଷ କରୁଥିବେ। କିନ୍ତୁ ସେଠି ବ୍ଲିଚ୍ରେ ଯେଉଁ କ୍ରିମ୍ଟା ୟୁଜ୍ ହୁଏ, ବହୁତ ଜଣଙ୍କୁ ସୁଟ୍ କରେ, ବହୁତ ଜଣଙ୍କୁ ସୁଟ୍ ମଧ୍ୟ କରେନି। ବହୁତ ସାରା ରିଆକ୍ସନ୍ ହୁଏ। ମୋ ଫେସ୍ରେ ମଧ୍ୟ ସୁଟ୍ କରେନି, କିନ୍ତୁ ସେଥିରେ ବହୁତ ଅଧିକା କେମିକାଲ ଥାଏ। ଆମେ ଆଜି ଘରେ ବସିକି ବ୍ଲିଚ୍ କରିବା, ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ପାଇବେ। ତା ସହିତ ଆପଣମାନେ ୟାକୁ ସେଠି ଯେଉଁ ବ୍ଲିଚ୍ ଆପଣମାନେ କରୁଛନ୍ତି, ମାସ ମାନେ ଗୋଟେ ମାସକୁ ଥରେ କରିପାରିବେ, କାହିଁକିନା ବହୁତ ଅଧିକା କେମିକାଲ ସେଥିରେ ଥାଏ। କିନ୍ତୁ ଆଜିର ଯେଉଁ ବ୍ଲିଚ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନେ 15 ଡେଜ୍କୁ ଥରେ ମଧ୍ୟ କରିପାରିବେ। ତା ସହିତ ଆପଣମାନେ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ, କାହିଁକିନା ଏଇଟା ମଧ୍ୟ କେମିକାଲ ବେସ୍। କାହିଁକିନା ବ୍ଲିଚ୍ ଗୋଟେ ଏମିତି ଜିନିଷ, କେମିକାଲ ବେସ୍ ନହେଲେ ଏତେ ଭଲ ୱାର୍କ କରେନି, ଇନଷ୍ଟାଣ୍ଟ ୱାର୍କ କରେନି। ବ୍ଲିଚ୍ ପାଇଁ ବହୁତ ମାନେ ବହୁତ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣମାନେ ସେଥିରେ ବ୍ଲିଚ୍ କରିପାରିବେ। କିନ୍ତୁ ଆଜିର ଯେଉଁ ବ୍ଲିଚ୍ଟି ଇକ୍ୱିଭାଲେଣ୍ଟ ଟୁ ମାନେ ଆମର ପାର୍ଲର ବାଲା ଯେଉଁଟା, ଠିକ୍ ଅଛି। ତ ଚାଲନ୍ତୁ ଘରେ ବସିକି ବ୍ଲିଚ୍ କରିବା। ଦେଖିକି ଆଶ୍ଚର୍ଯ୍ୟ ନିହାତି ଭାବରେ ହେବେ ଯେ ଏମିତି ଗୋଟେ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ଆପଣମାନଙ୍କୁ ରେମେଡ଼ିଜ୍ଟି ଦେଖାଉଛି। ତ ନିହାତି ଭାବରେ ଦେଖନ୍ତୁ, ରଜ ପୂର୍ବରୁ ଯଦି ଚାହୁଁଛନ୍ତି ନିହାତି ଭାବରେ କରନ୍ତୁ। ପ୍ୟାଚ୍ ଟେଷ୍ଟ ଜରୁରୀ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ପ୍ୟାଚ୍ ଟେଷ୍ଟ କରିବା ନିହାତି ଜରୁରୀ। ବହୁତ ସାରା ଅପସନ୍ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି ଆପଣମାନେ ପ୍ରୋବ୍ଲେମରେ ପଡ଼ିବେନି ଯେ ପର୍ଟିକୁଲାର ଏଇ ଜିନିଷ ହିଁ ମୋତେ ଦରକାର, ସେଇଟା ଖୋଜିବାକୁ ଆପଣମାନଙ୍କୁ ପଡ଼ିବନି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରୁଛି ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଯେଉଁ ରେମେଡ଼ିଜ୍ଟି ଦେଖେଇବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା। ଏଇଟା ଏଠି ମୁଁ ନେଇଯାଇଛି ରୋଜ୍ ୱାଟର। ଆପଣମାନେ ରୋଜ୍ ୱାଟର ନେଇପାରିବେ, କଞ୍ଚା କ୍ଷୀର ସାହାଯ୍ୟରେ ମଧ୍ୟ ଫେସ୍କୁ ଏମିତି କ୍ଲିନ୍ କରିପାରିବେ। ଆଉ ଯଦି ବହୁତ କିଛି ଅଧିକା କ୍ରିମ୍ ପାଉଡ଼ର ଲଗେଇଛନ୍ତି, ପ୍ରପର୍ ଫେସ୍ ୱାଶ୍ କରିବେ। ତ ମୁଁ ଭଲ ଭାବରେ ୟାକୁ ପୋଛିଦେଲି। ଇଏ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦେବେ, ବିଲକୁଲ ପୋଛିବେନି କୌଣସି କପଡ଼ାରେ। ତ ଭଲ ଭାବରେ ପୋଛି ଦେଇକି ୟାକୁ ବର୍ତ୍ତମାନ ଏମିତି ଛାଡ଼ିଦେବା। ଆମେ ବନେଇବା ଆମର ବ୍ଲିଚ୍, ଘରୋଇ ବ୍ଲିଚ୍। ତା ପାଇଁ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ନେଇଛି ଗ୍ଲିସରିନ୍। ମୁଁ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ମନେ ରଖିଥିବେ। ଗ୍ଲିସରିନ୍ 1ରୁ 2 ଡ୍ରପ୍ ନେବା, ବେଶୀ ନେବାନି, କାରଣ ଯେହେତୁ ଏଇଟା ଖରା ଦିନ, ବେଶୀ ନେଲେ ନା ବହୁତ ହି ଚିପଚିପା ଫିଲ୍ ହେବ। ତା ସହିତ ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଆପଣ ଏଠି କ୍ରିମ୍ ଜାଗାରେ ସେଇ ଫେୟାର୍ ଆଣ୍ଡ ଲଭଲି ନେବେ, ୟା ପାଇଁ କିଛି ଅପସନ୍ ହିଁ ନାହିଁ। ଗ୍ଲିସେରିନ୍ ଆଉ ଫେୟାର୍ ଆଣ୍ଡ ଲଭଲି ଦୁଇଟା ଯାକ ସେମ୍ ନେବେ। ତ ଏଇଟା ମଧ୍ୟ ମୁଁ ସେଇ 3ରୁ 4 ଡ୍ରପ୍ ମାପର ହିଁ ନେଇଛି ଫେୟାର୍ ଆଣ୍ଡ ଲଭଲିଟା। ବ୍ଲିଚ୍ ପାଇଁ, ମାନେ ଘରୋଇ ବ୍ଲିଚ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦେଖନ୍ତୁ, ଡୋଭ୍ ସାମ୍ପୁ। ମୁଁ ଏଠି ଡୋଭ୍ ନେଇଛି। ଆପଣମାନେ ଯେଉଁ ସାମ୍ପୁ ୟୁଜ୍ କରୁଥିବେ, କ୍ଲିନିକ୍ ପ୍ଲସ୍ ନେଇପାରିବେ। ଏଠି କ୍ଲିନିକ୍ ପ୍ଲସ୍ଟା ବହୁତ ଭଲ କାମ କରେ, କାରଣ ସେଇଟା ଟିକେ ବହୁତ ଥିକ୍ ଥାଏ, ଯେଉଁଟାକି ବହୁତ ଭଲ। ଡୋଭ୍ରେ ଏତେ ଅଧିକା କେମିକାଲ ନଥାଏ, ଯେଉଁଟାକି ଆମକୁ ଇନଷ୍ଟାଣ୍ଟ ପୁରାପୁରି ଗ୍ଲୋ ଦେଇଦେବ। କ୍ଲିନିକ୍ ପ୍ଲସ୍ ଯଦି ୟୁଜ୍ କରିପାରୁଛନ୍ତି ବା ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ନିହାତି ଭାବରେ ଡୋଭ୍ ଜାଗାରେ କ୍ଲିନିକ୍ ପ୍ଲସ୍ ନେଇପାରିବେ। ଆଉ ବାକି ଯାହା ସାମ୍ପୁ ଅଛି, ମୁଁ ତା ଉପରେ ରିସର୍ଚ୍ଚ କରିନି, ତେଣୁକରି ମୁଁ କହିପାରିବିନି, ଠିକ୍ ଅଛି। ତ ମୁଁ ଏଠି ନେଇଛି ଡୋଭ୍। ବେଶୀ ନେବାନି, ଅଳ୍ପ ହିଁ ନେବା। ହାଫ୍ ସ୍ପୁନ୍ ମାପର ମୁଁ ଏଠି ନେଇଯିବି ମୋର ଡୋଭ୍ ସାମ୍ପୁ। ବିଲକୁଲ ଆଶ୍ଚର୍ଯ୍ୟ ହେବେନି ଯେ ୟାକୁ ଆପଣମାନେ ଫେସ୍ରେ କେମିତି ଲଗେଇବେ। ଏ କୋଶ୍ଚିନ୍ ଆମେ ପାର୍ଲରରେ କେବେ ବି ପଚାରନ୍ତିନି ଯେ ବ୍ଲିଚ୍ଟା କାହିଁକି ଆମ ଫେସ୍କୁ ଏତେ ଖରାପ କରିଦେଉଛି। ତ ସବୁକୁ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିକ୍ସ କରି ଗୋଟେ ବହୁତ ସୁନ୍ଦର କ୍ରିମ୍ ଟାଇପ୍ର ମୁଁ ବନେଇଦେବି। ଦେଖନ୍ତୁ, ଭଲସେ ମିକ୍ସ କରିଦେବା, ତାପରେ ଫେସ୍ରେ ଏମିତି ଆପ୍ଲାଏ କରିବା। ଆପଣମାନେ ଲଗେଇକି ଦେଖନ୍ତୁ, କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ମୁଁ ବାରମ୍ବାର କହୁଛି, ନିହାତି ଭାବରେ ପ୍ୟାଚ୍ ଟେଷ୍ଟ କରିବେ। ଆଖି ଏରିଆ ବେଶୀ ପାଖକୁ ନେବେନି, ଜଷ୍ଟ ଟିକେ ଦୂରରୁ ହିଁ ଆପଣ ୟାକୁ ଲଗେଇବେ। ତ ଫାଷ୍ଟ ଆମେ ଚାରିଆଡ଼େ ଲଗେଇ ନେବା। ଯେହେତୁ ଡୋଭ୍ ସହିତ ମୁଁ କମ୍ଫର୍ଟେବୁଲ୍, ତ ମୁଁ ଏଠି ଡୋଭ୍ ନେଲି।
ଆପଣମାନେ ଯଦି କ୍ଲିନିକ୍ ପ୍ଲସ୍ ସାଙ୍ଗରେ କମ୍ଫର୍ଟେବୁଲ୍, ନିହାତି ଭାବରେ ନିଅନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଆଖିରେ ଲଗେଇବେ ନାହିଁ। ୟାକୁ ଏମିତି ଟିକେ ହାଲକା ମସାଜ ଦେଇଦେବେ। ଦେଇସାରିକି ୟାକୁ 2 ମିନିଟ୍ ପାଇଁ ଫେସ୍ରେ ରଖିବାକୁ ଦେବେ। 2 ମିନିଟ୍ ପରେ ଫେସ୍କୁ ଇମିଡ଼ିଏଟଲି ୱାଇପ୍ ଅପ୍ କରିଦେବେ। ଠିକ୍ ଅଛି, ଧୋଇବେନି, ଆଗ ୱାଇପ୍ ଅପ୍ କରିବା। ତ ୱାଇପ୍ ଅପ୍ କରିସାରିକି କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଫାଷ୍ଟ ପୋଛି ନେଇଥିଲି। ତାର 2 ମିନିଟ୍ ପରେ ଫେସ୍କୁ ୱାଶ୍ କରିକି ପଳେଇ ଆସିଛି। ଜଷ୍ଟ ଖାଲି ହାଲକା ପାଣିରେ ହିଁ ଆପଣମାନେ ଫେସ୍କୁ ଧୋଇଦେବେ। ତାପରେ ଆଲୋଭେରା ଜେଲ୍କୁ ନିହାତି ଭାବରେ ଲଗାଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଟୋନ୍ ମଧ୍ୟ ଭଲ ଦେଖାଯିବ, ସ୍କିନ୍ଟା ବି ଭଲ ଦେଖାଯିବ। ଆଉ ତା ସହିତ ଯଦି ବି କିଛି ରିଆକ୍ସନ୍ ହେବାର ଥିବ, ସେ ବି ହେବନି ଆଉ ସାଇନ୍ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ୱାର୍କ କରୁଛି। ନିହାତି ଭାବରେ ଗୋଟେ ଗୋଟେ ଥର ଆପ୍ଲାଏ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍, ଆପଣଙ୍କ ଫେସ୍ରେ କେମିତି କାମ ଦେଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ।